ବିବାହ ବନ୍ଧନରେ ଆବଦ୍ଧ ହେଲେ ଲିଲିମା ମିଞ୍ଜ। ପୂର୍ବତନ ଅନ୍ତର୍ଜାତୀୟ ହକି ଖେଳାଳି ଷ୍ଟାଲିନ୍ ଭିକ୍ଟର ମିଞ୍ଜଙ୍କୁ ବିବାହ କରିଛନ୍ତି ସେ। ରିଓ ଅଲିମ୍ପିକରେ ମହିଳା ହକି ଦଳର ସଦସ୍ୟ ଥିଲେ ଲିଲିମା। ଆଜି ରାଜଗାଙ୍ଗପୁରରେ ବିବାହ ବନ୍ଧନର ବିହାବନ୍ଦ ଚର୍ଚ୍ଚରେ ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଚର୍ଚ୍ଚର ଫାଦର ବିପିନ ମାଝୀ ଏହି ବିବାହ କାର୍ଯ୍ୟ ସମ୍ପନ୍ନ କରାଇଥିଲେ। ବିବାହ ଉତ୍ସବରେ ହକି ତାରକା ନମିତା ଟପ୍ପୋ, ସୁନିତା ଲାକ୍ରା, ହକି କୋଚ୍ ସିଲଭାଷ୍ଟର ଟପ୍ପୋଙ୍କ ସମେତ ଲିଲିମା ଓ ଷ୍ଟାଲିନଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ। ବିବାହ ପରେ ଲିଲିମାଙ୍କ ପୈତୃକ ବାସଭବନ ଟାନାଟୋଲିରେ ଭୋଜିଭାତର ଆୟୋଜନ କରାଯାଇଛି।
ଆମେ ବି ଖୁସି, ଆମ ପରିବାର, ଦୁଇ ପରିବାର ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତଙ୍କର ଫ୍ରେଣ୍ଡସ୍ ଏତେ ସର୍କଲ୍ ଆମ ଦୁଇ ହକିରେ ଜଡ଼ିତ ଅଛୁ। ସମସ୍ତେ ଆସିକି ଆମ ଚର୍ଚ୍ଚରେ ବାହାଘର ଏଠି ସମସ୍ତେ ଏକାଠି ହେଇକି ଆମକୁ ସମସ୍ତେ ବ୍ଲେସିଂ ଦେଲେ ଆଉ ଖୁସି ଲାଗୁଛି ଏମିତି ମାହୋଲ ଦେଖିକି। ଆଉ ଯେଉଁ ଆମର ବିବାହ ବନ୍ଧନ ଏବେ ସରିଲା, ଘର ସମ୍ଭାଳିବା ସହିତ ଖେଳ ବି କଣ୍ଟିନ୍ୟୁ କରିବା।